ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀଙ୍କ ନାମ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଭାରତରେ ଖୁସିର ମାହୋଲ। କାରଣ ଏହି ତିନି ମନ୍ତ୍ରୀ ଚୀନର ନୀତି ବିରୋଧରେ ଅଛନ୍ତି। ଏଥିସହ ଭାରତ ପ୍ରତି ତିନି ଜଣଙ୍କ ମନୋଭାବ ଭାରତ ପାଇଁ ଅତ୍ୟନ୍ତ ନରମ ରହିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର କମାଣ୍ଡ ନେବା ମାତ୍ରେ ସେ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରିବା ଆରମ୍ଭ କରିଛନ୍ତି। ତିନୋଟି ବଡ଼ ବିଭାଗ ପାଇଁ ଟ୍ରମ୍ପ ଚୟନ ପ୍ରକ୍ରିୟା ସମାପ୍ତ କରିଛନ୍ତି। ଏଥିମଧ୍ୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା, ବୈଦେଶିକ ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦ ପାଇଁ ମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଚୀନ୍ ଉପରେ ଗଭୀର ପ୍ରଭାବ ପକାଇବ। ଅନ୍ୟପଟେ ଏହା ଭାରତ ପାଇଁ ଅନେକ ପ୍ରକାର ସମ୍ଭାବନା ଖୋଲିପାରେ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ନାମ କିଏ, ଯାହାର ଆଗମନ ଯୋଗୁଁ ଚାଇନାରେ ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ହେଲେ ଆନନ୍ଦରେ ଲହରୀ ଖେଳୁଛି ଭାରତୀୟଙ୍କ ମନରେ। ତେବେ ଚାଲନ୍ତୁ ଆଲୋଚନା କରିବା ଏହି ତିନି ଜଣ କିଏ ଏବଂ ଭାରତ ସହିତ ଏମାନଙ୍କର ସମ୍ପର୍କ କିପରି, ଆଉ ଏହା ଚାଇନାକୁ କେତେ ଗଭୀର ଭାବରେ ପ୍ରଭାବିତ କରିବ। ମାଇକ୍ ୱାଲ୍ଟ ଆମେରିକାର ନୂତନ ଜାତୀୟ ସୁରକ୍ଷା ପରାମର୍ଶଦାତା ହେବେ। ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ଚୟନ କରିଛନ୍ତି। ୱାଲ୍ଟ ଆମେରିକାର ଦୃଢ଼ ପ୍ରତିରକ୍ଷା ନୀତିକୁ ଦୀର୍ଘ ଦିନରୁ ସମର୍ଥନ କରି ଆସୁଛନ୍ତି। ଦେଶର ସୁରକ୍ଷାକୁ ମଜବୁତ କରିବାରେ ତାଙ୍କର ଅନେକ ଅଭିଜ୍ଞତା ବି ରହିଛି। ମାଇକ୍ ୱାଲ୍ଟ ଆମେରିକାର ସିନେଟ୍ରେ ଇଣ୍ଡିଆ କାଉକସର ମୁଖ୍ୟ ଅଟନ୍ତି। ମାଇକ୍ ୱାଲ୍ଟ ଆମେରିକାର ସିନେଟ୍ରେ ଇଣ୍ଡିଆ କାଉକସର ମୁଖ୍ୟ ଅଟନ୍ତି। ଭାରତ ପ୍ରତି ସେମାନଙ୍କର ମନୋଭାବ ଅତ୍ୟନ୍ତ ନରମ। ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିଲେ। କ୍ୟାପିଟାଲ ହିଲ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅନେକ ଥର ଭାରତ ସହିତ ବାଣିଜ୍ୟ ବୃଦ୍ଧି ଉପରେ ମଧ୍ୟ ଆଲୋଚନା କରିଛନ୍ତି। 2023 ମସିହାରେ ୱାଲ୍ଟ ପିଏମ୍ ମୋଦିଙ୍କ ସହ ଏକ ଉଷ୍ମ ସାକ୍ଷାତ କରିଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ପଦ ଗ୍ରହଣ କରିବା ପରେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ୱାଲ୍ଟ ଚୀନ୍ ସମ୍ବନ୍ଧରେ ଏକ ବଡ଼ ସମାଲୋଚକ ଭାବରେ ବିବେଚନା କରାଯାଏ। ଏହା ପୂର୍ବରୁ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚୀନ୍ ଭଳି କଡ଼ା ସମାଲୋଚନା କରିଛନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କ୍ଷମତା ଗ୍ରହଣ କଲେ, ସେହି ସମୟ ମଧ୍ୟରେ ଚୀନ୍ ଉପରେ ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସେ ସମର୍ଥନ ବି ଜଣାଇଥିଲେ। ତେବେ ଦ୍ୱିତୀୟରେ ଆସୁଛି ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ସେ ମଧ୍ୟ ଚୀନର ଉତ୍ତେଜନା ବୃଦ୍ଧି କରିବେ। ଡୋନାଲ୍ଡ ଟ୍ରମ୍ପ ପରବର୍ତ୍ତୀ ବୈଦେଶିକ ସଚିବ ପାଇଁ ଲାଟିନ୍ ଆମେରିକୀୟ ମାର୍କୋ ରୁବିଓଙ୍କୁ ବାଛିଛନ୍ତି। ମାର୍କୋ ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ମଧ୍ୟ ସାମିଲ ହୋଇଥିଲେ, କିନ୍ତୁ ଟ୍ରମ୍ପ ଏହି ପୋଷ୍ଟ ପାଇଁ ଅନ୍ୟର ନାମ ଚୟନ କରିଥିଲେ। ମାର୍କୋ ରୁବିଓଙ୍କ ବିଷୟରେ କୁହାଯାଏ ଯେ ଚୀନ୍ ବିରୋଧୀ ଆଭିମୁଖ୍ୟ ପାଇଁ ସେ ହେଉଛନ୍ତି ଜଣାଶୁଣା। ଏକ ସମୟରେ ରୁବିଓ ଏକ ଖୋଲା ଫୋରମରେ କହିଥିଲେ ଯେ ଭାରତରେ ପ୍ରଶାନ୍ତ ଅଶାନ୍ତି ବିସ୍ତାର କରିବାରେ ଚୀନର ଭୂମିକା ରହିଛି। ତେବେ ମାର୍କୋ ଭାରତ ସହ ସମ୍ପର୍କର ଏକ ସମର୍ଥକ ଅଟନ୍ତି। ଗତ କିଛି ବର୍ଷ ମଧ୍ୟରେ ସେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଗଭୀର କରିବା ପାଇଁ ଅନେକ ଥର ଓକିଲାତି କରିଛନ୍ତି। ବିଶେଷ କରି ପ୍ରତିରକ୍ଷା ଏବଂ ବାଣିଜ୍ୟ ପ୍ରସଙ୍ଗରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ମାର୍କୋ ଆହୁରି ମଧ୍ୟ ବିଶ୍ୱାସ କରନ୍ତି ଯେ ଏସିଆରେ ଚୀନର ପ୍ରଭାବକୁ ସନ୍ତୁଳିତ କରିବାରେ ଭାରତ ଏକ ବଡ଼ ଭୂମିକା ଗ୍ରହଣ କରିପାରିବ। ତେବେ ଅନ୍ୟପଟେ ଟ୍ରମ୍ପଙ୍କ ଗୁରୁତ୍ୱପୂର୍ଣ୍ଣ ଅର୍ଥମନ୍ତ୍ରୀ ଚୀନର ଅବସ୍ଥାକୁ ଆହୁରି ଖରାପ କରିବେ ବୋଲି ଆଶା କରୁଛନ୍ତି ଭାରତୀୟ। ଆମେରିକାର ନୂତନ ଅର୍ଥମନ୍ତ୍ରୀ ଭାବରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ବ୍ୟବସାୟୀ ତଥା ନିବେଶକ ସ୍କଟ୍ ବେସେଣ୍ଟଙ୍କୁ ଚୟନ କରିଛନ୍ତି। ଟ୍ରେଜେରୀ ସଚିବ ହେବା ପୂର୍ବରୁ ସ୍କଟ୍ ମାର ଏ ଲାଗୋରେ ଟ୍ରମ୍ପଙ୍କୁ ଭେଟିଥିଲେ। ଚୀନର ଏହି ନୀତି ବିରୋଧରେ ସ୍କଟ୍ଙ୍କୁ ମଧ୍ୟ ବିଚାର କରାଯାଏ। ଏଭଳି ପରିସ୍ଥିତିରେ ସେ ଚୀନ୍ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରନ୍ତି। ତେବେ ଦେଖାଯାଉ ଟ୍ରମ୍ପଙ୍କ ଏହି ତିନି ସେନାପତି ଡ୍ରାଗନକୁ ନିଜ ପଞ୍ଝାରେ କେତେ କଲବଲ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।